କି ଆମେ ନିଯୁକ୍ତି ଦେଇସାରିଛୁ, କିନ୍ତୁ ଆମେ ସେ ୱେବସାଇଟ୍ ଏପର୍ଯ୍ୟନ୍ତ ପାଇଲୁନି ଯେଉଁଥିରେ ସେ ନୋଟିଫିକେସନ୍ କାଢ଼ିକି ନିଯୁକ୍ତି ଦେଇଦେଇଛନ୍ତି। ସରକାର ଯଦି ଆମ ସହିତ ଖେଳୁଛନ୍ତି ଏମିତି, ତାହେଲେ ଆମେ କରିବୁ କ'ଣ? ଆମେ ରାସ୍ତାରେ ଆସି ବସିବାକୁ ହିଁ ବାଧ୍ୟ, କାହିଁକିନା ଆମେ 2 ବର୍ଷ ହେଲାଣି ୱେଟ୍ କଲୁଣି। ଆପଣ କୌଣସି ଅପରଚ୍ୟୁନିଟି ଏପର୍ଯ୍ୟନ୍ତ ସିଟି ବିଏଡ଼୍ ପିଲାଙ୍କୁ ଦେଲେନି କି ଚାକିରି କରିବା ପାଇଁ ଗଭର୍ଣ୍ଣମେଣ୍ଟରେ। ଆପଣ ପ୍ରତିଦିନ ନ୍ୟୁଜ୍ ପେପରରେ 2ରୁ 3ଟା ସ୍କୁଲ ବିଷୟରେ ବାହାରୁଛି କି କେଉଁଠି ପିଲା ଆନ୍ଦୋଳନ କରୁଛନ୍ତି, କେଉଁଠି ଆପଣଙ୍କର ଶିକ୍ଷକ ନାହାନ୍ତି ବୋଲି ଅଭିଭାବକ ଆନ୍ଦୋଳନ କରୁଛନ୍ତି। ଆପଣ ସେଇଠୁ ସେଗୁଡ଼ାକ କ'ଣ କର୍ଣ୍ଣପାତ ହେଉନି ଆପଣଙ୍କୁ? ଆପଣ ବି ଜଣେ ଟିଚର ଥିଲେ, ମୁଖ୍ୟମନ୍ତ୍ରୀ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ, ସେଇଭଳି ଆପଣ ଯଦି ଶିକ୍ଷକ ସମାଜକୁ ସମ୍ମାନ ଦେବେନି, ପିଲାଙ୍କୁ ଉତ୍ତମ ଶିକ୍ଷା ଦେବେନି, ତାହେଲେ ସ୍କୁଲ କାହିଁକି ଖୋଲା ରଖିଛନ୍ତି? ବହୁତ ସାରା ସ୍କୁଲ ବିନା ଶିକ୍ଷକ ପଦବୀରେ ପଡ଼ି ରହିଛି, ପିଅନ ଚଲାଉଛନ୍ତି ସ୍କୁଲ ଗୋଟେ ଗୋଟେ ଜାଗାରେ ନ୍ୟୁଜ୍ରେ ଆସୁଛି। ଆପଣ ପିଲାଙ୍କୁ କାହିଁକି ଏମିତି ଅବହେଳା କରୁଛନ୍ତି, ତାର ଉତ୍ତର ଦିଅନ୍ତୁ ଆଗେ। ଆପଣ କ'ଣ ଚାହୁଁନାହାନ୍ତି ବିକାଶ? ବିକାଶଟା କେଉଁଠି ହୁଏ? ମୂଳଦିଆ ଯେଉଁଠି ଷ୍ଟ୍ରଙ୍ଗ ଥାଏ ସେଇଠି ବିକାଶ ହୁଏ। ଆପଣ ଯଦି ଶିକ୍ଷା ବ୍ୟବସ୍ଥାକୁ ହିଁ ଆପଣ ପୁରା ସମୂଳେ ଉଖାଡ଼ି ଫୋପାଡ଼ି ଦେବେ, ତାହେଲେ ଆପଣଙ୍କର କେଉଁଠି ବିକାଶ ହେବ ମୋତେ ଆଗେ କୁହନ୍ତୁ। ଡବଲ ଇଞ୍ଜିନ୍ ସରକାର ନାଁରେ ଯେଉଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେଉଁ ଭରସାରେ ଆପଣଙ୍କୁ ଦେଇଥିଲୁ ଭୋଟ, ଆପଣ ତାର ମାନ ରଖିଲେ କି ଆଜ୍ଞା? ପଖାଳ ପାଇଁ କୋଟି କୋଟି କାହିଁ? ପଖାଳ କ'ଣ ଘରେ ଲୋକ ଖାଉନାହାନ୍ତି? ଆପଣ ତା ପାଇଁ କୋଟି କୋଟି ଟଙ୍କା କାହିଁକି ଖର୍ଚ୍ଚ କଲେ? ଆପଣ ସେଥିରେ ନିଯୁକ୍ତି ଦେଲେନି, ପିଲା ହେଲେ ଉପକୃତ ହେଇଥାନ୍ତେ। ଆପଣ ସୁଭଦ୍ରା ନାଁରେ କହୁଛନ୍ତି ଆମେ ସୁଭଦ୍ରାରେ ପଇସା ଦେଉଛୁ, 5000 ଟଙ୍କା ପ୍ରତି ଇଏ ଭଉଣୀମାନଙ୍କୁ ଦେଉଛୁ, ଶାଢ଼ୀ ଚୁଡ଼ି କିଣିବେ ବୋଲି ଦେଉଛୁ। କାହିଁ ସେଇ ଭଉଣୀମାନଙ୍କର ପିଲା ଛୁଆ ଯଦି ଚାକିରି କରି ମାସକୁ 50,000 ଟଙ୍କା, 25,000 ଟଙ୍କା ଇନକମ୍ କରନ୍ତେ, ତାଙ୍କୁ ସେ ବର୍ଷକୁ 10,000 ଟଙ୍କା ଦରକାର କ'ଣ, ମୋତେ ଆଗେ କୁହନ୍ତୁ।